ପବିତ୍ର ଚୈତ୍ର ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି ଜଗନ୍ନାଥ ବଲ୍ଲଭ ମଠ ପରିସରରେ ଦୟଣା ଚୋରି ନୀତି ସମ୍ପନ୍ନ କରାଯିବ। ସକାଳ ଧୂପ ପରେ ରାମକୃଷ୍ଣ ପାଲିଙ୍କିରେ ବିରାଜମାନ ହୋଇ କନ୍ଦର୍ପପଟି, ଯେଉଁ କନ୍ଦର୍ପପଟିକୁ ଏକାଦଶୀ ତିଥିରେ ପୂଜାର୍ଚ୍ଚନା କରାଯାଇଥିଲା, ରାମକୃଷ୍ଣଙ୍କ ସହିତ ସେ କନ୍ଦର୍ପପଟି ଆସିବେ ଏବଂ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ଦୟଣା ଚୋରି ନୀତି ସମ୍ପନ୍ନ କରାଯିବ। ଯେଉଁ ଦୟଣା ମହାପ୍ରଭୁଙ୍କର ଅତି ପ୍ରିୟ, ତୁଳସୀ ଯେଉଁଭଳି ଭାବେ ମହାପ୍ରଭୁଙ୍କର ଅତି ପ୍ରିୟ, ସେଇଭଳି ଭାବେ ଦୟଣା ମଧ୍ୟ ମହାପ୍ରଭୁଙ୍କର ଅତି ପ୍ରିୟ। ସେଇ ଦୟଣା ଧରିକିରି ଆସିଛନ୍ତି ଶ୍ରୀକ୍ଷେତ୍ର ଦୟଣା ସେବା ଟ୍ରଷ୍ଟ ତରଫରୁ ଏବଂ ଆଜି ଯାହା ସୂଚନା ରହିଛି, 800 ଦୟଣା ଯୋଉ ବୃକ୍ଷ ରହିଛି, ମାନେ ଗଛ, ଛୋଟ ଛୋଟ ଚାରା ରହିଛି, ତାକୁ ଆଜି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସେମାନେ ପ୍ରଦାନ କରିବେ। କଣ କହିବା, ମହାପ୍ରଭୁଙ୍କ ନୀତିକାନ୍ତି ପାଇଁ ସବୁବେଳେ ଦୟଣାର ଆବଶ୍ୟକତା ରହିଥାଏ। କେଉଁଠି ନା କେଉଁଠି ମଝିରେ କିଛି କଥା ଆସିଥିଲା, ଦୟଣା ମିଳୁନଥିଲା ଏବଂ ଆପଣମାନେ ଆଗେଇ ଆସିଥିଲେ ଶ୍ରୀକ୍ଷେତ୍ର ଦୟଣା ସେବା ଟ୍ରଷ୍ଟ କରି। ଆଜି ଦୟଣା ଚୋରି ଯେହେତୁ ନୀତିକାନ୍ତି କରାଯିବ, କଣ ସବୁ ଆପଣଙ୍କର ପରିକଳ୍ପନା ଅଛି? ପ୍ରଥମେ ଆପଣଙ୍କ ପରିଚୟ।
ଆଉ ଟିକେ ୱାଇଡ ରହିବ।
ବର୍ଷର ସଦସ୍ୟ। ଆମେ ଯେତେବେଳେ ଏଇ ସଂସ୍ଥା ଆରମ୍ଭ କଲୁ, ସେଇ ସମୟରେ ପ୍ରକୃତରେ ଆପଣ ଯେମିତି କହିଲେ ଯେ ଦୟଣାର ଅଭାବ ଥିଲା, ଶୁଖିଲା ଦୟଣାରେ ନୀତିକାନ୍ତି ହେଉଥିଲା। ଦକ୍ଷିଣ ଭାରତ ଆଉ ପଶ୍ଚିମ ଦକ୍ଷିଣ ଭାରତରେ କିଛି ଅଞ୍ଚଳରେ ଏଇ ଦୟଣାକୁ ସେମାନେ ନିଜର ଅତର, ଯେହେତୁ ଏହାର ସୁଗନ୍ଧିତ ଗଛଟା, ତ ସେମାନେ ଅତର କରିବା ପାଇଁ ବ୍ୟବହାର କରନ୍ତି। ତ ସେଇଠୁ ଆମର କିଛି ନଜର ଆସିଲା ପରେ ଆମେ ତାକୁ ମନ୍ଦିର ଖୋଲା ସହିତ କିଛି ମନ୍ଦିର ସ୍ତରର କିଛି ସେବାୟତଙ୍କ ସହିତ ଯୋଗାଯୋଗ କରିବା ପରେ ସେମାନେ ଜାଣିବାକୁ ଚିହ୍ନିଲେ ଯେ ହଁ, ଏଇ ଦୟଣା ହିଁ ଠାକୁରଙ୍କୁ ଲାଗି ହୁଏ। ତ ଆମେ ସେଇଠୁ ସଂଗ୍ରହ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି 3 ବର୍ଷ ହେଲାଣି, ଆମେ ପ୍ରତି ସପ୍ତାହରେ ଅତି କମରେ 2 ଥର ଦୟଣା ମହାପ୍ରଭୁଙ୍କ ନୀତି ପାଇଁ ଯୋଗାଉଛୁ। ତା ସହିତ ଦୟଣା ଚୋରି ଯାତ୍ରାରେ ଯେତିକି ଜୀବନ୍ତ ଗଛ ଦରକାର, ତା ପାଇଁ ବି ଆମେ ଏଇ ବର୍ଷ ଆଉ ଗତ ବର୍ଷ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗୋଟେ ସଂସ୍ଥା ସହିତ ଯୋଗାଯୋଗ କରି ଆମେ ତାଙ୍କଠୁ ଗୋଟେ ଭଲ ଭେରାଇଟି ମଞ୍ଜି ସଂଗ୍ରହ କଲୁ। 2 କିଲୋ ମଞ୍ଜିକୁ ଆମେ ଓଡ଼ିଶାରେ ଏବେ 3ଟା ଜାଗାରେ ଚାଷ କରିବା ପାଇଁ ଚେଷ୍ଟା କରୁଛୁ। ଟେରାସରେ ଥିବା ହର୍ଟିକଲଚର ଫାର୍ମ, କୋରାପୁଟ ପଞ୍ଚବଟୀର ଶାବର ଶ୍ରୀକ୍ଷେତ୍ରର କିଛି ଜମିରେ, ଏମିତି ତିନି ଆଉ ସାକ୍ଷୀଗୋପାଳର କୃଷି ବିଜ୍ଞାନ କେନ୍ଦ୍ରରେ ଆମେ ପରୀକ୍ଷାମୂଳକ ଭାବରେ ଗଛ ଚାଷ କରିବା ପାଇଁ ଚେଷ୍ଟା କରିଥିଲୁ। ତ 2ଟା ଜାଗାର ଚାଷ ଭଲ ହେଇଛି। ସେଥିରୁ ଆମେ ପାଖାପାଖି 800 ଗଛ ଆଜିର ନୀତି ପାଇଁ ଆଣିଛୁ। ଠାକୁରଙ୍କୁ ସମର୍ପଣ କରିବା ପରେ କିଛି ଡିସପ୍ଲେରେ ରହିବ। ଯେହେତୁ ଦୟଣା ବିଷୟରେ ଲୋକଙ୍କ ଭିତରେ ସେତିକି ମାନେ ପ୍ରସାର ହେଇପାରୁନି, ତ ତାର ଉଦ୍ଦେଶ୍ୟ ବି ସେଇଟା ଗୋଟେ ଆମେ ଯେ
ନିଶ୍ଚିତ ଆଉ ଅଭାବ ରହିବ ନାହିଁ। ଦୟଣା ଯୋଉ ଅଭାବ ରହୁଥିଲା ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତି ପାଇଁ, କେଉଁଠି ନା କେଉଁଠି ଦୟଣା ସେବା ଟ୍ରଷ୍ଟ ଆଗକୁ ଆସିଲେ ଏବଂ ଦକ୍ଷିଣ ଭାରତରୁ ଚାରା ଧରିକିରି ଆସିଲେ, ମଞ୍ଜି ଧରିକିରି ଆସିଲେ ଏବଂ ପରବର୍ତ୍ତୀ ସମୟରେ ଏଠି ଚାଷ କରାଯାଉଛି। ଆମ ସହିତ ହର୍ଟିକଲଚର ର ପୂର୍ବତନ ନିର୍ଦ୍ଦେଶକ ଅଛନ୍ତି। ପ୍ରଥମେ ଆପଣଙ୍କ ପରିଚୟ ଏବଂ ଏ ଦୟଣା କିଭଳି ଭାବେ କୋରାପୁଟ ଅଞ୍ଚଳରେ ଏବଂ ଅନ୍ୟାନ୍ୟ ଅଞ୍ଚଳରେ କରାଯାଉଛି, ଆଉ ଅଭାବ ରହିବ ନାହିଁ।
ଜୟ ଜଗନ୍ନାଥ। ଏ ଯେଉଁ ଦୟଣା ଚାଷ, ମୋର ନାଁ ହେଉଛି ପତିତପାବନ ସାମନ୍ତରାୟ। ମୁଁ ଜଏଣ୍ଟ ଡାଇରେକ୍ଟର ହର୍ଟିକଲଚର ଥିଲି, ରିଟାୟାର୍ଡ଼ ହେଇଗଲାଣି। ରିଟାୟାର୍ଡ଼ ପରେ ଆମର ଦୟଣା ଶ୍ରୀକ୍ଷେତ୍ର ଦୟଣା ସେବା ଟ୍ରଷ୍ଟ ଯେଉଁ ହେଇଛି, ସେଥିରେ 300ରୁ ଅଧିକ ସଦସ୍ୟ ରହିଛନ୍ତି। ତା ସହିତ ସେଥିରେ ମୋତେ ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ କରିଛନ୍ତି। ଚାକିରି ଜୀବନ ପରେ ଏଇ ଯେ ଦୟଣା ଚାଷରେ
ନିଶ୍ଚିତ କିଭଳି ଭାବେ ଏହାକୁ ଆପଣ କରୁଛନ୍ତି ଚାଷ, ଯାହାଫଳରେ ଦୟଣାର ଅଭାବ ରହିବ ନାହିଁ, ମହାପ୍ରଭୁଙ୍କ ନୀତିକାନ୍ତି ଚାଲିବ?
ନିଶ୍ଚୟ ଚାଲିବ।
ଟିକେ ୱାଇଡ ରହିବ।
ଦକ୍ଷିଣ ଭାରତରୁ ଆମେ ପ୍ରତି ଏକାଦଶୀ ହଉ, ଯେକୌଣସି ଫଙ୍କସନ୍ ହଉ ଜଗନ୍ନାଥଙ୍କର, ସେଠି ସପ୍ଲାଏ ହେଉଛି।
ଆଉ ଟିକେ ୱାଇଡ ରହିବ।
ଦୂର ବାଟରୁ ଆସିବା ଏଇବା ସମୟ ସାପେକ୍ଷ ଏବଂ ବ୍ୟୟ ସାପେକ୍ଷ ହେବାରୁ ଆମର ପଞ୍ଚବଟୀ ଶାବର ଶ୍ରୀକ୍ଷେତ୍ରରେ ଚାଷ ଗତ ବର୍ଷଠୁ କରାଯାଉଛି। ସେଠି 5 ଏକର ଜାଗା ଶାବର ଶ୍ରୀକ୍ଷେତ୍ରର ସେଠି ଦେଇଛନ୍ତି। ସେଠି ଆମର ଜଣେ ପାଲାଉ ବୋଲି ମଧ୍ୟ ଏଗ୍ରିକଲଚର ଷ୍ଟାଫ୍ ଅଛନ୍ତି, ସେ ସେଠି ସହଯୋଗ କରି ସେଠି କରୁଛନ୍ତି। ଦୟଣା ଚାଷ ହାରାହାରି ବର୍ଷକୁ ଆମେ 2 ଥର, ପ୍ରି ମନସୁନ୍ ଆଉ ପୋଷ୍ଟ ମନସୁନ୍, ମାନେ ସିଜିନ୍ ବର୍ଷା ଦିନ ପୂର୍ବରୁ ଥରେ ଟେକଅପ୍ କରାହେଉଛି ଏବଂ ବର୍ଷା ଦିନ ପରେ ଥରେ ଟେକଅପ୍ କରାହେଉଛି। ଯେଉଁ ବର୍ଷା ଦିନ ପରେ ଯେଉଁ ହେଉଛି, ବର୍ତ୍ତମାନ ଯେଉଁ ଦୟଣା ସେବା କରାଯିବ, ଆଜି ଯେଉଁ ତିଥି, ସେଇ ତିଥିରେ ଦୟଣା ଚୋରି ରାମକୃଷ୍ଣଙ୍କର ଲାଗି ହେବ ଏବଂ ରାତିରେ ଆସି ଦୟଣା ଚୋରି କାର୍ଯ୍ୟକ୍ରମ ହେବ। ସେଥିପାଇଁ 800ରୁ ପାଖାପାଖି ଦୟଣା ଆମେ ଶାବର ଶ୍ରୀକ୍ଷେତ୍ର ମଗା ହେଇଛି ଏବଂ ମୋର ସହାୟତାରେ ମୁଁ କୃଷି ବିଜ୍ଞାନ କେନ୍ଦ୍ରର ଯିଏ ହେଡ଼୍ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିଥିଲି। ସେମାନେ ଆମର।
ପ୍ରଶାସକ ଶ୍ରୀଯୁକ୍ତ ଅରବିନ୍ଦ ପାଢ଼ୀ ମହାଶୟଙ୍କ ସହିତ ମୁଁ ଯୋଗାଯୋଗ କରିଥିଲୁ ଏବଂ ସେଠି ଦୟଣା ଚାଷ କେମିତି କରାଯିବ।
ନିଶ୍ଚିତ ଦୟଣା ଚାଷ, ଆପଣମାନେ ଦୟଣା ଚାଷ କରୁଛନ୍ତି, ଏବେ ଆଉ ଅଭାବ ରହିବ ନାହିଁ ଜଗନ୍ନାଥ ମହାପ୍ରଭୁଙ୍କ ନୀତିକାନ୍ତି ପାଇଁ। କାରଣ ଦମନକ ଦୈତ୍ୟକୁ ଯେତେବେଳେ ଭଗବାନ ମାନେ ବଦ୍ଧ କରିଥିଲେ, ସେ ଦମନକ ଦୈତ୍ୟର ଯୋଉ ଶରୀର ପଡ଼ିଥିଲା ଭୂମିରେ, ସେଇଠୁ ହିଁ ଦୟଣାର ସୃଷ୍ଟି ଏବଂ ଦୟଣା ସବୁ ଜାଗାରେ ମିଳେ ନାହିଁ।
ଆଜ୍ଞା, ମୁଁ ଆସିଛି କୋରାପୁଟ ଶାବର ଶ୍ରୀକ୍ଷେତ୍ରରୁ ସେବାୟତ ରୂପେ। ପ୍ରଥମେ ଆମେ କୋରାପୁଟ ଯଦି ଆରମ୍ଭ ହେଲା ଦୟଣା ଚାଷ, ସେଇଠିରୁ ମୁଁ ଏ ଚାଷଟା ଆରମ୍ଭ କରିଥିଲି। ତେଣୁ ଠାକୁରଙ୍କର ସେବା କରିବା ପାଇଁ ପ୍ରଥମେ ଆମେ ଶାବର ଶ୍ରୀକ୍ଷେତ୍ରରୁ ଆରମ୍ଭ କରି ଏଇ ଗଛ କରିବା ସଙ୍ଗେ ସଙ୍ଗେ ତା ସହିତ ଆମେ ମଠ ଭୋଗ ନିମନ୍ତେ ମଧ୍ୟ ଆମେ ଚାଷ କରିଛୁ, ଧାନ ଚାଷ, ତାକୁ ବି ଆମେ ଆଜି ଅର୍ପଣ କରିବୁ।
ନିଶ୍ଚିତ ଭଗବାନଙ୍କର କୋଠ ଭୋଗ ପାଇଁ। ତେଣୁ ଆଜି ଏକ ଖୁସି ଏବଂ ଆନନ୍ଦର ଦିନ, ତ୍ରୟୋଦଶୀ। ରାମଲୀଳା ଯୋଉ ଚାଲିଥିଲା, ଯୋଉ ସାଇଜାତ ଏବଂ ରାମଲୀଳା ମହାପ୍ରଭୁଙ୍କର ଯୋଉ ଗୋଟେ ଅନନ୍ୟ ଲୀଳା, ତାହାର ଆଜି ଏକ ବିଶ୍ରାମ ଦିନ। କାରଣ ରାମଲୀଳାର ବିଶ୍ରାମ ଦିନରେ ଆଜି ଦୟଣା ଚୋରି ନୀତି ଜଗନ୍ନାଥ ବଲ୍ଲଭ ମଠ ପରିସରରେ ସମ୍ପନ୍ନ କରାଯିବ ଏବଂ ଯେଉଁ ଦୟଣା ଯେଉଁ ଅଭାବ ରହୁଥିଲା, ସେ ଅଭାବ ଆଉ ରହିବ ନାହିଁ। କିଛି ସେବକମାନେ ଯେଉଁମାନେ ଦୟଣା ଗଛ ଏବେ ଲଗାଇକିରି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରୁଛନ୍ତି, କେଉଁଠି ନା କେଉଁଠି ବହୁ ମାତ୍ରାରେ ଦୟଣା ଏବେ ଆସିବା ଆରମ୍ଭ ହେଇଗଲାଣି। ତେଣୁ ଯେଉଁ ଚିନ୍ତା ରହିଥିଲା ଶ୍ରୀମନ୍ଦିର ପ୍ରଶାସନର ଯେ ଦୟଣା ନୀତି କିଭଳି ଭାବେ କରାଯିବ, ତାହା ଆଉ କୌଣସି ଅସୁବିଧା ହେବ ନାହିଁ। ଶ୍ରୀକ୍ଷେତ୍ର ଦୟଣା ସେବା ଟ୍ରଷ୍ଟ ପକ୍ଷରୁ ଆଜି 800 ଗଛ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଦାନ କରାଯାଉଛି ଏବଂ ସେଇ ଯୋଉ ଶାବର ଶ୍ରୀକ୍ଷେତ୍ରରେ ସେ ମାଟିରେ ଚାଷ କରାଯାଇଥିବା ଧାନ ସେ ଚାଉଳ କରି ଅଣାଯାଇଛି, ଏଠାକୁ ମହାପ୍ରଭୁଙ୍କ କୋଠଭୋଗ ନିମନ୍ତେ ପ୍ରଦାନ କରାଯିବ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀ ସହ ମଧୁସୂଦନ ମିଶ୍ର।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.